ଅସଲି ବ୍ରାଣ୍ଡ ନାଁରେ ନକଲି ସାମଗ୍ରୀ। ଭୁବନେଶ୍ୱର ଉପକଣ୍ଠ ପାହାଳ ଥାନା ଶିବଶକ୍ତି ନଗରରୁ ନକଲି ଲୁଣ ଏବଂ ସର୍ଫ କାରଖାନା ଠାବ। ପାହାଳ ପୋଲିସ ଦ୍ୱାରା ଚଢ଼ାଉ, ବ୍ୟାପକ ଅପମିଶ୍ରିତ ସାମଗ୍ରୀ ଜବତ। ପିପିଲି ଚନ୍ଦ୍ରାଦେଇପୁରରେ ନାଲି ପିମ୍ପୁଡ଼ି ବ୍ୟାପିବାକୁ ନେଇ ଟେନସନ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ବିଡିଓ ଏବଂ ଓୟୁଏଟିର ସ୍ୱତନ୍ତ୍ର ଟିମ୍। ଲୋକଙ୍କୁ ଘର ବାରି ସଫା ପାଇଁ ପରାମର୍ଶ, ଔଷଧ ସିଞ୍ଚନ ଆରମ୍ଭ। ଗତକାଲି ଚିଲିକାରେ ଡଙ୍ଗାବୁଡ଼ି ପରେ ଏବେ ବି ଚାଲିଛି ବିପଜ୍ଜନକ ଯାତ୍ରା। ବିନା ଜ୍ୟାକେଟ୍ରେ ପାରି ହେଉଛନ୍ତି ଯାତ୍ରୀ। ପୋଲ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଜିଲ୍ଲାପାଳ କହିଲେ, ପ୍ରତିଟି ବୋଟ୍ର ରେଜିଷ୍ଟ୍ରେସନ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଦିଆଯିବ ଗୁରୁତ୍ୱ। ଭୁବନେଶ୍ୱରରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଜି ଦଳର ସଭାପତି, ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା। ଆସନ୍ତାକାଲି ଦଳୀୟ ବିଧାୟକ, ସାଂସଦ ଏବଂ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହିତ କରିବେ ବୈଠକ। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ ସହର। ରାସ୍ତାରେ ବୁଡ଼ିଗଲା ଗାଡ଼ିମୋଟର, ଟ୍ରାଫିକ୍ ଜାମ୍। ବାଲଘେରେ ଅଞ୍ଚଳର 30 ଆପାର୍ଟମେଣ୍ଟ ପାଣି ଘେରରେ। ହଜାରେ କୋଟିର କ୍ଷତି ହୋଇଥିବା ଆକଳନ। 7 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା। ବାୟୁସେନା ପକ୍ଷରୁ ଓଡ଼ିଶାରେ ଏୟାର ଶୋ ପାଇଁ ପ୍ରସ୍ତୁତି। ଆସନ୍ତାକାଲି N-32 ବିମାନରେ ଭୁବନେଶ୍ୱର ପହଞ୍ଚିବ ଇଣ୍ଡକ୍ସନ ଟିମ୍। ଆସନ୍ତା 16ରେ ଭୁବନେଶ୍ୱର କୁଆଖାଇ ନଦୀ ଶଯ୍ୟା ଏବଂ 18ରେ ପୁରୀ ରାଜଭବନ ଉପରେ ଚମତ୍କାର କଳାକୌଶଳ ଦେଖାଇବ ଟିମ୍ ସୂର୍ଯ୍ୟକିରଣ। ଆସନ୍ତା 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଲଘୁଚାପ ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।